ପ୍ରଥମ ଥର ପାଇଁ ସମ୍ବଲପୁର ଜିଲ୍ଲାରେ ବେଆଇନ ଅଫିମ ଚାଷ ଚାଲିଥିବା ଘଟଣା ପଦାକୁ ଆସିଛି। ଝାଡ଼ଖଣ୍ଡ ଲୋକଙ୍କର ପ୍ରୋତ୍ସାହନରେ ଏବଂ ସ୍ଥାନୀୟ ଲୋକ ଏ ବେଆଇନ ଚାଷ କରିଥିଲେ। ରେଢ଼ାଖୋଲ ଥାନା ଗୋପାଳପୁର ଅଞ୍ଚଳର 40 ଡିସିମିଲ ଜାଗାରେ ଅଫିମ ଚାଷ ହୋଇଥିଲା। ଅବକାରୀ ବିଭାଗ ଏବଂ ପୋଲିସର ମିଳିତ ଚଢ଼ାଉ ବେଳେ ପ୍ରାୟ 10,000 ଗଛ ଜବତ ହୋଇଛି, ଯାହାର ମୂଲ୍ୟ 60ରୁ 70 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଘଟଣାରେ 3 ଜଣଙ୍କୁ ଅଟକ ରଖି ତନାଘନା ଜାରି ରଖିଛି ମିଳିତ ଟିମ୍। ପୂର୍ବରୁ ଏସବୁ ଅଞ୍ଚଳରେ ବ୍ୟାପକ ଗଞ୍ଜେଇ ଚାଷ କରାଯାଉଥିବା ବେଳେ ଏବେ ପ୍ରଥମ ଥର ପାଇଁ ଅଫିମ ଚାଷ କରାଯାଉଥିବା ଜଣାପଡ଼ିଛି।
ହଁ ସାର୍, ଯାଉଛି।
ଆମେ ଗତକାଲି ଗୋଟେ ସିକ୍ରେଟ୍ ଇନଫର୍ମେସନ୍ ପାଇଥିଲୁ, ରେଢ଼ାଖୋଲ ଅଞ୍ଚଳର ନାକଟିଦେଉଳ ବ୍ଲକ ଏରିଆରେ କିଛି ଏରିଆରେ ଆମର ବେଆଇନ ଓପିୟମ୍ ଚାଷ ହେଉଛି। ଏକର୍ଡ଼ିଂଲି ଆମେ ମୋର ସିନିୟର ଅଫିସରମାନଙ୍କୁ ସମସ୍ତଙ୍କୁ ଡାକି ସନ୍ଧ୍ୟାରେ ଗୋଟେ ପ୍ଲାନିଂ କରିଥିଲୁ। ପ୍ଲାନିଂ ଅନୁସାରେ ଆଜି ଭୋର ପ୍ରାୟ 9 ଘଣ୍ଟା ସମୟରେ ଆମର ଲୋକାଲ ପୋଲିସ ଷ୍ଟାଫ୍କୁ ନେଇକି ଗୋପାଳପୁରରେ ରେଡ଼୍ କରିଥିଲୁ। ଗୋପାଳପୁରର କିଛି ଦୂରର ଗାଁର ବାହାରେ ସେଇଠି ବେଆଇନ ଗଞ୍ଜେଇ, ସରି, ବେଆଇନ ଓପିୟମ୍ ଚାଷ ହେଉଥିବାର ଦେଖାଯାଇଥିଲା। ଆଉ ସେ ସମୟରେ ସେ ସ୍ପଟ୍ରେ 3 ଜଣ ବ୍ୟକ୍ତି ଥିଲେ। ଆମେ ସେମାନଙ୍କୁ ଡିଟେନ୍ ବି କରିଛୁ। ଆଉ ପ୍ରାୟ 40 ଡିସମିଲ୍ ଜାଗାରେ ହେଇଥିଲା ଓପିୟମ୍ ଚାଷଟା। ଆଉ ହାରାହାରି 8,000ରୁ 10,000 ଗଛ ଜବତ କରାହେଇଛି ଏବଂ କିଛି ପ୍ରୋସେସ୍ ଓପିୟମ୍ ବି ଆମେ ଜବତ କରିଛୁ। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 60 ଲକ୍ଷ ଟଙ୍କା ହେବ।
ସେଟା ଜଣାପଡ଼ୁଛି ବି। ହେଲା।
ଛାଡ଼ିଦେଲା ୟାଙ୍କର କିଏ ଗୋଟେ କହିଲେ, ହଁ ଏଇଠି ମିଳିଗଲା, ଏଇଟା ମିଳିଗଲା।
ଏବେ କରିନେ ଥାନାକୁ ଚାଲ।
ର।
କଥା ଲାଗୁଛୁ? କାହାର ରୁବାବ କଥା ଲାଗୁଛୁ? ଜାଣିନି ବୋଲିଲା ପାଖରେ ରହୁଛୁ, ଏରିଆରେ ରହୁଛୁ, ଜାଣିନି।
ହୁଁ, ଫଟୋ ଗୋଟେ ଉଠା ତ ଆମର।
ସିନୁ କିଏ ବୋଲିକି ଗୋଟେ ଯେ ସିନୁ ବି ସେ ଗୋଟେ ଅଛି।
ନାଇଁ।